କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ବେଣୀପୁରର ବିରୂପା ନଦୀରେ 100 ଫୁଟର ଘାଇ। ସେଠାରେ ଘାଇ ଭାଙ୍ଗି ଯାଇଥିଲା ବେଳେ ବନ୍ୟା ଜଳ ଆଖି ପିଛୁଳାକେ ପାଣି ମାଡ଼ି ଚାଲିଛି ଏବଂ ଅନ୍ୟପଟେ ଦେଖିବାକୁ ଗଲେ ନଦୀ ପାଖ ଗାଁରେ ଯେଉଁ ଗାଁ ଅଛି ସେମାନେ ଜୀବନ ବଞ୍ଚାଇବା ପାଇଁ ଗାଈ ଗୋରୁ ନେଇ ଉଚ୍ଚ ସ୍ଥାନକୁ ପଳାଇ ଯାଇଛନ୍ତି। ଆମେ ଦେଖାଉଛୁ ଆମ ଚ୍ୟାନେଲର ସ୍କ୍ରିନ୍ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ବେଣୀପୁରଠାରେ ବର୍ତ୍ତମାନ ସୁଦ୍ଧା ବନ୍ୟା ଜଳର ଲଙ୍କାକାଣ୍ଡ। ବେଣୀପୁରର ସ୍କୁଲ ଏବଂ ବଜାର ସହିତ ଆଖପାଖ ତିନୋଟି ଗ୍ରାମକୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ତେବେ ପ୍ରଶ୍ନ ଏଠି ଆସେ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ଏନ୍ଡିଆର୍ଏଫ୍ ଟିମ୍ ସହିତ ପୋଲିସ ଫୋର୍ସ ମୁତୟନ କରାଯାଇ ଏରିଆଟିକୁ ପ୍ରବେଶ ପଥ ସିଲ୍ କରିଦିଆଯାଇଛି। ତେବେ ବନ୍ୟା ଜଳ ବଢ଼ିବାରେ ଲାଗିଛି, ପାଖାପାଖି ପଞ୍ଚାୟତବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ବେଣୀପୁରଠାରେ ବିରୂପା ନଦୀରେ ଘାଇ ହୋଇ ଘେରିବନ୍ଧ ଭାଙ୍ଗି ଯାଇଛି, ଯାହା ଯୋଗୁଁ ବେଣୀପୁର ସ୍କୁଲ, ବେଣୀପୁର ବଜାର ବୁଡ଼ି ଯାଇଛି। ବର୍ତ୍ତମାନ ଛୋଟି ମଙ୍ଗଳପୁରଠାରେ ବଡ଼ ନାଳକୁ ପଶିଲାଣି। ଜିଲ୍ଲାପାଳ ନିଜେ ପରିଦର୍ଶନ ଆସି ତଳୁଆ ଅଞ୍ଚଳର ଲୋକଙ୍କୁ ବନ୍ଧ ଉପରକୁ ଆଣିଛନ୍ତି ଏବଂ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍, ପୋଲିସ ଫୋର୍ସ ମୁତୟନ କରି ଅଞ୍ଚଳକୁ ସିଲ୍ କରାଯାଇଛି। ନିମ୍ନରେ କଳାଶିରା ଗ୍ରାମର ଆଜିର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।